ପୁରୀ ମେଘନାଦ ପାଚେରୀ ଉଚ୍ଛେଦ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ନେଇ ଆଜି ଆଲୋଚନା ଆରମ୍ଭ ହେବ। ମଠ ଜାଗାରେ ଥିବା ଦୋକାନୀଙ୍କୁ ଉଚ୍ଛେଦ କରିବା ଲାଗି ନିଷ୍ପତ୍ତି ହୋଇଥିବା ବେଳେ ଆଜି ମଠ ମହନ୍ତଙ୍କୁ ଡାକି ଆଲୋଚନା କରିବେ ଅତିରିକ୍ତ ଜିଲ୍ଲାପାଳ। ଲଙ୍ଗୁଳି ମଠ, ଏମ୍ଆର୍ ମଠ ଏବଂ ବଡ଼ ଆଖଡ଼ା ମଠରେ ଥିବା ଦୋକାନୀଙ୍କୁ ଉଚ୍ଛେଦ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ମଠର ଗାଦି ଜାଗା ରଖି ଦୋକାନ ଘର ଭଙ୍ଗାଯିବା ନେଇ ଆଜି ଆଲୋଚନା ହେବ। ଦୋକାନୀଙ୍କ ସହିତ ଏନେଇ ପୂର୍ବରୁ ଆଲୋଚନା ହୋଇଛି। ଦୋକାନୀମାନେ ସେମାନଙ୍କୁ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନକୁ ଅଧିକ ସମୟ ମାଗିବେ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଅଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକରେ ସାଧାରଣତଃ କେଉଁ କେଉଁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ, ତା ସହିତ କେଉଁ କେଉଁ ମଠର ମହନ୍ତମାନେ ଉପସ୍ଥିତ ରହିବେ, କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ପୁରା ଅପଡେଟ୍ କ'ଣ?
ଅପୂର୍ବ, ଆପଣ ଜାଣିଛନ୍ତି, କାହିଁକିନା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପୁରୀକି ଐତିହ୍ୟ ସହର କରିବେ ଏବଂ ଐତିହ୍ୟ ସହର ପାଇଁକା 500 କୋଟି ଟଙ୍କାର ବ୍ୟୟ ମଞ୍ଜୁର ହେଇ କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କରାଯିବା ପାଇଁକା ସମ୍ପୂର୍ଣ୍ଣ ଭାବରେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଏହି ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ପାଇଁକା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଏ ଯେଉଁ ସିଂହଦ୍ୱାର ସମ୍ମୁଖରେ, ଆମେ ତ ସିଂହଦ୍ୱାର ସମ୍ମୁଖରେ ଅଛି, ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ତ ନିଶ୍ଚିତ ଭାବରେ ଏଇଟା ହେଉଛି ଆମେ ଯେଉଁ ରହିଛୁ ଏହାର ପଛପଟେ ଏଇଟା ହେଉଛି ନଙ୍ଗୁଳି ମଠ। ଏ ନଙ୍ଗୁଳି ମଠକୁ ଲାଗି ରହିଛି ବଡ଼ ଆଖଡ଼ା ମଠ ଏବଂ ବଡ଼ ଆଖଡ଼ା ମଠ ଯେଉଁ ଜାଗାରେ ହିଁ ସିଂହଦ୍ୱାର ପୋଲିସ ଷ୍ଟେସନ ବି ରହୁଛି ଏବଂ ତା ସହିତ ଫାୟାରର ବି ମଧ୍ୟ ଗାଡ଼ି ବି ମଧ୍ୟ କିଛି ରହୁଥିଲା। ଏବଂ ଏହା ତଳେ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, ସେମାନେ 60 ବର୍ଷ, 70 ବର୍ଷ, 80 ବର୍ଷ ଧରିକିରି ଏଇ ଜାଗାରେ ଲୋକମାନେ ଜୀବନଯାପନ କରନ୍ତି, ତାଙ୍କର ବ୍ୟବସାୟ ବଣିଜ କରିଥାନ୍ତି। ଆଉ ଦେଖିବା ଅପରପଟକୁ ଦେଖିବା ଯଦି ଆମେ କ୍ୟାମେରା ପର୍ସନକୁ ଆଉଟ୍ କରି ଆପଣ ବି ଟିକେ ଦେଖିଥାନ୍ତୁ। ଇଏ ହେଉଛି ଆଗରେ ବାଁପଟ ଅଛି ଶ୍ରୀମନ୍ଦିରର ଯେଉଁ ରେଷ୍ଟ ସାଇଡ୍ ଅଛି, ଲୋକମାନେ ଯାତାୟାତ କରୁଛନ୍ତି। ତାପରେ ସାମ୍ନା ସମ୍ମୁଖରେ ରହୁଛି ଏମ୍ଆର୍ ମଠ। ସେ ଏମ୍ଆର୍ ମଠକୁ ବି ମଧ୍ୟ ଭାଙ୍ଗିବା ପାଇଁକା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଅଞ୍ଚଳରେ ଯେଉଁ ଲୋକମାନେ ବ୍ୟବସାୟୀମାନେ ସମସ୍ତେ ରହୁଛନ୍ତି, ବ୍ୟବସାୟୀମାନେ ଏବେ ସବୁ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ମଠର କିଛି ମଠାଧୀଶମାନଙ୍କୁ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଡକାଯାଇଛି। ଆଜି ଗୋଟେ ବୈଠକ ହେବ, ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଏ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରହିବେ, ତା ସହିତ ଉପଜିଲ୍ଲାପାଳ ରହିବେ, ତାପରେ ଜମି ଅଧିଗ୍ରହଣ କରିଥିବା ଦାୟିତ୍ୱରେ ଥିବା ଯେଉଁ ଅଧିକାରୀ ସେ ବି ମଧ୍ୟ ରହିପାରିବେ। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ଆଜି ସିଂହଦ୍ୱାର ପୋଲିସ ଷ୍ଟେସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଛି ସେମାନଙ୍କୁ ଦୋକାନ ଖାଲି କରିଦେବା ପାଇଁକା ତାଙ୍କର, କାହିଁକିନା ଏଇ ଜାଗାକୁ ତାଙ୍କୁ ଭାଙ୍ଗିବା ପାଇଁକା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଇଛି। ଏବଂ ପ୍ରଥମେ କାହିଁକିନା ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ରହିଛି, ଏଇଟାକୁ ନିହାତି ଏଭିକ୍ସନ୍ କରିବା ପାଇଁକା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏବଂ ଏ ନେଇକରି ବ୍ୟବସାୟୀମାନେ ବି ମଧ୍ୟ ତାଙ୍କର ଦୋକାନ ବଜାର ଖାଲି କରିବା ପାଇଁ ନିରୁତ୍ସାହିତ ହୋଇକରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ସିଧାସଳଖ ଦୋକାନୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରଶାସନ ଶ୍ରୀମନ୍ଦିର ରାଜ୍ୟ ସରକାର ଐତିହ୍ୟ ସହର କରିବେ ଏବଂ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣମାନେ କିଭଳି ଭାବରେ ଦେଖୁଛନ୍ତି, ସହଯୋଗ କରିବାରେ ଆପଣଙ୍କର ଅସୁବିଧା କୋଉଠି ରହୁଛି?
ପ୍ରଥମେ ଆଜ୍ଞା ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ, ଘର, ଦୋକାନମାନଙ୍କୁ ତ୍ୟାଗ କରିବା ପାଇଁକି ଆହ୍ୱାନ ଦେଇଛନ୍ତି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, 1996 ମସିହାରେ ଯେତେବେଳେ ଏଇ ବଡ଼ଦାଣ୍ଡରେ କ୍ୟାବିନ୍ ଥିଲା, 1996 ନବକଳେବର ସମୟରେ ଜିଲ୍ଲା ପ୍ରଶାସନ କ୍ୟାବିନ୍ମାନଙ୍କୁ ଉଚ୍ଛେଦ କରିଥିଲା। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ ଏବଂ ଉଚ୍ଚ ନ୍ୟାୟାଳୟ 1998 ମସିହାରେ କହିଥିଲେ ଏମାନଙ୍କୁ 3 ମାସ ଭିତରେ ଥଇଥାନ କରିବା ପାଇଁ। କିନ୍ତୁ ଦୀର୍ଘ 19 ବର୍ଷ ଲାଗିଗଲା। 2017ରେ ଜଗନ୍ନାଥ ବଲ୍ଲଭରେ ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ କମ୍ପ୍ଲେକ୍ସ ନାମକ ଗୋଟେ କମ୍ପ୍ଲେକ୍ସ କରି ଆମକୁ ସେଠି ଥଇଥାନ କଲେ। କିନ୍ତୁ ଦୁଃଖର ବିଷୟ, ଆମେ ପଟା ସାଲାମ ଦେଇଛୁ 50,000, ମାସକୁ 3,500 ଏବଂ 2 ବର୍ଷ ଯାଏଁ ଦେଇସାରିଲୁଣି। କିନ୍ତୁ ସିଏ ବର୍ତ୍ତମାନ ତାଲା ପଡ଼ିଛି। ଆମେ ଯେଉଁ ତ୍ୟାଗ ଦେଇଥିଲୁ, ସେ ତ୍ୟାଗରେ ବର୍ତ୍ତମାନ ତାଲା ଝୁଲୁଛି। ଏବେ ଆମେ ଯେଉଁ ଏଇ ମଠ ତଳେ ଦୋକାନ କରି ବସୁଛୁ 70-80 ବର୍ଷ ହେଲାଣି, ସେଠି ବର୍ତ୍ତମାନ ବି ଉଚ୍ଛେଦ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ପ୍ରଥମେ କହୁଛୁ ସୁରକ୍ଷା ରହୁ, ଶ୍ରୀମନ୍ଦିର ସୁରକ୍ଷା ରହୁ, ଯାତ୍ରୀ ଆସନ୍ତୁ, ସବୁ ଜିନିଷ ହଉ। କିନ୍ତୁ ଏଇ ଯେଉଁ ଏପର୍ଯ୍ୟନ୍ତ ନୋଟିସ୍ ମଠକୁ ଆସିନି। ପ୍ରଥମେ କହୁଥିଲେ 5-7 ଦିନ ଭିତରେ ତୁମେ ଖାଲି କର। ତାପରେ ହଠାତ୍ କରି କାଲି ସକାଳେ ପୌର ସଂସ୍ଥା ଆସି ଫଟୋ ଉଠେଇ ରାତି 9ଟା ବେଳେ ଆସି କହିଲେ ଯେ ଆଜି ଦିନ 1 ସୁଦ୍ଧା ଖାଲି କର। ଯେ ଏମାନେ ଏତେ ଶୀଘ୍ର ଏଇ ସାମାନ ନେଇକି ସବୁ କେଉଁଠି ରଖିବେ? ଆଚ୍ଛା, ଯଦି ଏମାନଙ୍କୁ ରଖିବେ, ବର୍ତ୍ତମାନ ବି ଜଗନ୍ନାଥ ବଲ୍ଲଭରେ ତଳେ 25ଟି ଦୋକାନ ଖାଲି ଅଛି। ଏମାନଙ୍କୁ ଯଦି ସେ 25ଟି ଦୋକାନକୁ ଦେଇଦିଅନ୍ତେ, ତାହେଲେ ସେମାନେ ଏଇ ରନିଂ ଦୋକାନ ସବୁ ଏମାନେ ସେଠି ଯାତ୍ରୀଙ୍କ ବ୍ୟବସାୟ ହୁଅନ୍ତା, 25ଟି ଦୋକାନ ଖୋଲା ହୁଅନ୍ତା, ଆଉ ଜଗନ୍ନାଥ ବଲ୍ଲଭ ସେ କ୍ରାଫ୍ଟ କମ୍ପ୍ଲେକ୍ସ ବି ଚଳଚଳ ହୁଅନ୍ତା।
ଆପଣ ଶୁଣୁଥିଲେ, ଏଇ 96 ମସିହାର ଉଦାହରଣ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦୋକାନ ଘର ପଟା ସାଲାମି ଦେଇକରି, ଭଡ଼ା ଦେଇକରି ମଧ୍ୟ ଦୋକାନ ପାଇପାରୁନାହାନ୍ତି। ଆପଣ ବି ମଧ୍ୟ ବ୍ୟବସାୟ କରୁଛନ୍ତି, ଆପଣ କେତେ ଚିନ୍ତିତ ଅଛନ୍ତି, କ'ଣ କରିବେ, ଆପଣ କ'ଣ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ମୁଁ ଭାଗବତ ପାତ୍ର, ମୋ ବାବାଙ୍କ ନାଁ ହେଉଛି କୃଷ୍ଣ ପାତ୍ର।
ମୁଁ ଏଇ ଲଙ୍ଗୁଳି ମଠର ଆଜି ଦୀର୍ଘ 1977 ମସିହାରୁ ଆମ ବାବା ବ୍ୟବସାୟ କରି ଆସୁଥିଲେ। ତାଙ୍କ ପରେ ଆମେ ମଧ୍ୟ ବ୍ୟବସାୟ କରୁଛୁ। ବାପା ଯେତେବେଳେ ଆମର ପୁରୀ ସହରକୁ ଆସିଥିଲେ, ସେତେବେଳେ ଏମିତି ଛୋଟକାଟିଆ ବ୍ୟବସାୟଟା କରୁଥିଲେ। ଏଇ ପୁରୀ ସହର ସହଯୋଗରେ ଲୋକାଲ ଲୋକଙ୍କ ସହଯୋଗରେ ଟଙ୍କା ପଇସା ତାଙ୍କଠୁ ଆଣି ବର୍ତ୍ତମାନ ଲଙ୍ଗୁଳି ମଠରୁ ମଧ୍ୟ ଦୋକାନ ଖଣ୍ଡେ ନେଇଥିଲେ। ଏ ଲଙ୍ଗୁଳି ମଠ ଦୋକାନକୁ ଯେତେବେଳେ ନେଇଥିଲେ, ଆମ ବାପା ଥିଲେ ବଡ଼ ଭାଇ, ତାଙ୍କର ବି ଚାରି ଭାଇ ଥିଲେ। ସେ ଚାରି ଭାଇକୁ
ଆପଣ ବର୍ତ୍ତମାନ ଏଇନେ କ'ଣ ଚିନ୍ତା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଚାରି ଭାଇକୁ ଥଇଥାନ କରିଥିଲେ। ତା ବାଦେ ସେଥିପାଇଁ ଆମେ ବହୁତ ଆର୍ଥିକ ଅବସ୍ଥାରେ ପଡ଼ିଥିଲୁ। ହଁ, ତାପରେ ଆମର ମଧ୍ୟ ପାଞ୍ଚଟି ଭଉଣୀ, ପାଞ୍ଚଟି ଭଉଣୀକୁ ବାହାସାହା କରିବା ପାଇଁ ବହୁତ କିଛି ପଇସା ଆମେ ଧାର କରଜ କରିକି ଏ ଦୋକାନକୁ ସମ୍ଭାଳିବା ପାଇଁ, ସିଂହଦ୍ୱାର ଯେହେତୁ ଜଗନ୍ନାଥଙ୍କ ସ୍ଥାନରେ ଆମ ପାଖରେ ଆମର ଦୋକାନଟେ ଅଛି, ସେ ଦୋକାନକୁ ବଞ୍ଚାଇବା ପାଇଁ, ଆମର ଇଜ୍ଜତକୁ ବଞ୍ଚାଇବା ପାଇଁ, ଯେମିତି ଭାରତର ଇଜ୍ଜତ ହେଉଛି କାଶ୍ମୀର, କାଶ୍ମୀର
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣଙ୍କୁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ଆପଣ କ'ଣ କହିବେ ଯେ କେତେ ଚିନ୍ତା ପ୍ରତ୍ୟେକ ଅଛନ୍ତି ଯେ ପ୍ରଶାସନ ପକ୍ଷରୁ ସହଯୋଗ କରିବା ପାଇଁକା ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି ଏବଂ ଆପଣ ଏ ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି? ଦୋକାନ ଖାଲି କରିବା ପାଇଁକା ପୋଲିସ ନିର୍ଦ୍ଦେଶ ଦେଇଛି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ନିୟମ ହେଇଛି, ଆମେ ଏଇ ଦୋକାନ ବଜାର ଭାଙ୍ଗିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ରାଜି ଅଛୁ, କିନ୍ତୁ ଏ ପ୍ରଶାସନ ପ୍ରତ୍ୟେକ ପ୍ରତିଶ୍ରୁତି ମିଛ କହିକିରି ଏ ଦୋକାନ ଭାଙ୍ଗୁଛି। କୌଣସି ଦୋକାନୀକି ଆଜି ପର୍ଯ୍ୟନ୍ତ ସ୍ଥାୟୀ ସିଏ କରେଇନି। 2000 ମସିହାରୁ 2000 କେବିନି ଉଠିଛି, ତାଙ୍କୁ ବି ଦେଇନି। ନବକଳେବର ଦୋକାନ ଭାଙ୍ଗିଛି, ତାଙ୍କୁ ବି ଆଜି ପର୍ଯ୍ୟନ୍ତ ଦେଇନି। ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମ ଦୋକାନ ଭାଙ୍ଗି ଦେଉଛି। ଯେହେତୁ ବାପ ଗୋସାପ ଅମଳରୁ ଆମେ ଦୋକାନ କରିଆସୁଛୁ, ଏଥିରୁ ପେଟ ପାଟଣା ଚଳୁଛୁ, ଆଜି ପର୍ଯ୍ୟନ୍ତ ସ୍ଥାୟୀ ନାହିଁ, କୌଣସି ନୋଟିସ୍ ନାହିଁ, କିଛି ନାହିଁ, ଜୋର ଜୁଲମ କରି ଏଇଟା ଭାଙ୍ଗି ଦିଆଯାଉଛି। ତେଣୁ
ଅପୂର୍ବ, ଆପଣ ଶୁଣୁଥିଲେ, କାହିଁକିନା 2015ରେ ଯେଉଁ ନବକଳେବର ହେଇଥିଲା ସେଥିରେ ବି ମଧ୍ୟ ଲୋକମାନେ ଉଚ୍ଛେଦ ହେଇଥିଲେ, ତାଙ୍କୁ ବି ବର୍ତ୍ତମାନ ସୁଦ୍ଧା ଥଇଥାନ କରାଯାଏ ନାହିଁ। ତା ପୂର୍ବରୁ ଏଇ ଜାଗାରେ ସବୁ କେବିନ୍ ପଡ଼ିଥିଲା, ସେ କେବିନ୍
ବ୍ୟବସାୟୀମାନେ ସ୍ପଷ୍ଟ ଭାବେ ଦାବି କରିଛନ୍ତି ଯେ ପ୍ରଥମେ ଥଇଥାନ କରାଯାଉ ଏବଂ ପରେ ଉଚ୍ଛେଦ କରାଯାଉ। ବହୁତ ବହୁତ ଧନ୍ୟବାଦ।